ବୈଦିକ ଜ୍ୟୋତିଷ ଅନୁସାରେ ଚନ୍ଦ୍ର ଏପ୍ରିଲରେ ବୃଷ ରାଶିରେ ଗୋଚର କରିବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ବୃହସ୍ପତି ଏବଂ ଚନ୍ଦ୍ରଙ୍କ ସଂଯୋଗ ହେବାକୁ ଯାଉଛି, ଯାହା ଯୋଗୁଁ ଗଜକେଶରୀ ରାଜଯୋଗ ସୃଷ୍ଟି ହେବ, ଯାହାଦ୍ୱାରା କିଛି ରାଶିର ଭାଗ୍ୟ ଚମକିପାରେ। ଏହା ବ୍ୟତୀତ ଏହି ଲୋକମାନଙ୍କୁ ହଠାତ୍ ଆର୍ଥିକ ଲାଭ ଏବଂ ସୌଭାଗ୍ୟର ସୁଯୋଗ ମିଳିବାକୁ ଯାଉଛି। ତେବେ ଜାଣନ୍ତୁ ଗଜକେଶରୀ ରାଜଯୋଗ କେଉଁ ସବୁ ରାଶିମାନଙ୍କ ଭାଗ୍ୟ ଚମକାଇବାକୁ ଯାଉଛି। ବୃଷ ରାଶି, ଗଜକେଶରୀ ରାଜଯୋଗ ଆପଣଙ୍କ ପାଇଁ ସକାରାତ୍ମକ ପ୍ରମାଣିତ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ ଗୋଚର କୁଣ୍ଡଳୀର ଲଗ୍ନ ଘରେ ସୃଷ୍ଟି ହେବାକୁ ଯାଉଛି। ତେଣୁ ଏହି ସମୟରେ ଆପଣ ଆପଣଙ୍କ ବ୍ୟକ୍ତିତ୍ୱରେ ଉନ୍ନତି ଦେଖିବେ। ଏହା ସହିତ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଏହି ଅବଧିରେ ଆପଣ ସମାଜରେ ମାନ ସମ୍ମାନ ପାଇବେ। କିଛି ବଡ଼ ଲୋକଙ୍କ ସହିତ ସମ୍ପର୍କ ଗଢ଼ିବ, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ଦେବ। ଏହି ସମୟ ମଧ୍ୟରେ ଆପଣ ଟଙ୍କା ରୋଜଗାର କରିବାରେ ସଫଳ ହେବେ ଏବଂ ବ୍ୟବସାୟରେ ପ୍ରଚଣ୍ଡ ସଫଳତା ପାଇବେ। ଏହି ସମୟରେ ବିବାହିତ ଲୋକଙ୍କର ବୈବାହିକ ଜୀବନ ବହୁତ ଭଲ ହେବ। ଏହି ସମୟରେ ଆପଣଙ୍କ ଜୀବନସାଥୀଙ୍କୁ ମଧ୍ୟ ପଦୋନ୍ନତି ମିଳିପାରେ। ଅବିବାହିତମାନଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। କର୍କଟ ରାଶି, ଗଜକେଶରୀ ରାଜଯୋଗ ସିଂହ ରାଶିର ଲୋକଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ ଗୋଚର କୁଣ୍ଡଳୀର ଏକାଦଶ ଘରେ ଗଠିତ ହେଉଛି। ତେଣୁ ଏହି ସମୟରେ ଆପଣ ଆପଣଙ୍କ ଆୟରେ ଏକ ବିରାଟ ବୃଦ୍ଧି ଦେଖିପାରନ୍ତି। ବ୍ୟବସାୟରେ ଅଭିବୃଦ୍ଧି ସହିତ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ, ଯାହା ଆପଣଙ୍କୁ ନୂତନ ସୁଯୋଗ ଦେବ। ଏହି ସମୟରେ ଆପଣଙ୍କୁ ନିବେଶରୁ ଲାଭ ମିଳିବାର ସମ୍ଭାବନା ଅଛି। ଏହି ସମୟରେ ଆପଣ ଆପଣଙ୍କର କାର୍ଯ୍ୟ ଏବଂ ବ୍ୟକ୍ତିଗତ ଜୀବନରେ ଆପଣଙ୍କର ସମସ୍ୟାଗୁଡ଼ିକୁ ବହୁତ ସହଜରେ ସମାଧାନ କରିପାରିବେ। ଏହି ରାଜଯୋଗ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଲାଭଦାୟକ ହୋଇପାରେ। ସିଂହ ରାଶି, ଚାକିରି ଏବଂ ବ୍ୟବସାୟ ଦୃଷ୍ଟିରୁ ଗଜକେଶରୀ ରାଜଯୋଗ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ ରାଶିର କର୍ମଭାବ ଉପରେ ଗଠିତ ହେବାକୁ ଯାଉଛି। ତେଣୁ ବେକାର ଲୋକମାନେ ଏହି ସମୟରେ ନୂତନ ଚାକିରି ସୁଯୋଗ ପାଇପାରିବେ। ଏହା ସହିତ ଚାକିରି କରିଥିବା ଲୋକଙ୍କର ପଦୋନ୍ନତି ଏବଂ ପଦୋନ୍ନତିର ସମ୍ଭାବନା ଅଛି। ଏହା ସହିତ ଚାକିରି କରିଥିବା ଲୋକମାନେ ସେମାନଙ୍କ ଇଚ୍ଛିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ କାମ ବୃଦ୍ଧି ପାଇବ ଏବଂ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଏହି ସମୟରେ ବ୍ୟବସାୟ ବିସ୍ତାର ହେବ।